ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ସେଥିରେ 11ଟି ବିଷୟ ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ପ୍ରଥମେ ଅନ୍ତର୍ଦୟ ଗୃହ ଯୋଜନା ଉପରକୁ ଯାଉଛି। ଅନ୍ତର୍ଦୟ ଗୃହ ଯୋଜନା ବିଶେଷ କରିକି ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା। ବିଶେଷ କରିକି ଏଥିରେ ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତର ପରିବାର, ବିଭିନ୍ନ ସରକାରୀ ବିଭିନ୍ନ ଜାଗାରେ ପ୍ରକଳ୍ପମାନ ହେଉଛି ଏବଂ ଏ ପ୍ରକଳ୍ପ ହେବା ଦ୍ୱାରା ବିସ୍ଥାପିତ ଲୋକମାନେ ମଧ୍ୟ ହେଉଛନ୍ତି। ତେଣୁ ସେ ବିସ୍ଥାପିତ ପରିବାରମାନଙ୍କର ପାଇଁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯିଏ ମୁଖ୍ୟ ଉପାର୍ଜନକାରୀ ଥିବ ତାଙ୍କ ପାଇଁ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଗୃହରେ ଗୃହ ନିର୍ମାଣ ଯୋଜନାରେ ଉପକୃତ ଯେଉଁମାନେ ହେଇପାରୁନାହାନ୍ତି, ସାଧାରଣତଃ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀ ଘର ଦିଆଯାଉଛି, ସେମାନଙ୍କ ଭିତରୁ ବି କିଛି ଲୋକ ବେଳେବେଳେ ବଞ୍ଚିତ ହୋଇଯାଉଛନ୍ତି କୌଣସି ନା କୌଣସି କାରଣରୁ। ସେଇ ଯୋଗ୍ୟ ପରିବାରଙ୍କୁ ମଧ୍ୟ ଏଇ ଯେଉଁ ଯୋଜନା, ଯେଉଁଟା ଅନ୍ତର୍ଦୟ ଗୃହ ଯୋଜନା ନୂଆ ସ୍କିମ୍ କରାଗଲା ରାଜ୍ୟ ସରକାରଙ୍କର ଦ୍ୱାରା, ଏଥିରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଭଳି ଭାବରେ ସେ ଘରର ରୂପରେଖ ଅଛି, ଠିକ୍ ସେଇଭଳି ଭାବରେ ଯୋଗାଇ ଦିଆଯିବ। 1,20,000 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଏଥିରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ଆସନ୍ତା 3 ବର୍ଷ ଭିତରେ ସେମାନଙ୍କୁ ତାଲିକାଭୁକ୍ତ କରିକିରି ସେମାନଙ୍କୁ ଏ ଗୃହ ଯୋଗାଇ ଦିଆଯିବ। ଏବଂ ତାହା ସହିତ ଯେମିତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟାଏ ବୋନସ୍ ଦେବାର ଯୋଜନା କରାଯାଇଛି, ଯେଉଁଥିରେ କି ଗୋଟିଏ ଘର ଯଦି 4 ମାସ ଭିତରେ ସେ ଘର ସମାପ୍ତ ହୋଇଯାଉଛି, ତାହେଲେ ସେ 20,000 ଟଙ୍କା ବୋନସ୍ ପାଉଛି ଏବଂ 6 ମାସ ଭିତରେ ଯଦି ଘରକୁ ସାରିବ ତାହେଲେ 10,000 ଟଙ୍କା ବୋନସ୍ ପାଉଛି। ଏଇଟା ମଧ୍ୟ ସେ ଘର ଉପରେ ଲାଗୁ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।